ନାଇଁ, ଆପଣଙ୍କର ଆମିଷ ଉପରେ ଟିକେ ଲାଳସା ରହୁଛି, ନିରଞ୍ଜନ ଭାଇନାଙ୍କର ଆମିଷ ଉପରେ ଟିକେ ଲାଳସା ରହିଛି, ତ ସେଥିପାଇଁ ଆପଣ କହୁଛନ୍ତି।
ଆପଣ ଯାହା କହୁଛନ୍ତି ଭୁଲ। ଯାହା ଖାଇବା କଥା।
ପୁଣି ଥରେ ସ୍ୱାଗତ କରୁଛି, ମୁଁ ସୁଶାନ୍ତ। କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ପଣ୍ଡିତ ନିରଞ୍ଜନ ମହାପାତ୍ର ଅଛନ୍ତି, ବାବା ଦିବାକର ଦାସ ଅଛନ୍ତି। ଇଏ ପଞ୍ଚୁକ 4 ଦିନ ପଡ଼ିଛି, ଏଥର ଦ୍ୱାଦଶୀ ତିଥି କ୍ଷୟ ଯାଇଛି। ଇଏ ସବୁ ଭିତରେ ଗୋଟିଏ ବ୍ୟତିକ୍ରମ ସୃଷ୍ଟି ହେଇଛି, ଯାହାକୁ ନେଇକି ଆମର ଆଲୋଚନା ଜାରି ରହିଥିଲା। କିନ୍ତୁ ତା ଭିତରେ ଟିକେ ଗରମ ଗରମ ଆଲୋଚନା ହେଉଥିଲା କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ଆଉ ଛାଡ଼ ଖାଇକି ନେଇ। ବାବା ଦିବାକର ଦାସ ତାଙ୍କ କଥାକୁ ଅଧାରେ ରଖିଥିଲେ। ଆମର ପ୍ରଶ୍ନ ଥିଲା ବାବା ଦିବାକର ଦାସଙ୍କୁ, ଆଚ୍ଛା କାର୍ତ୍ତିକ ଏଇ ଯେଉଁ ପଞ୍ଚୁକ ଚାଲିଛି 5 ଦିନ ବା ଏ ବର୍ଷ 4 ଦିନ ପଡ଼ିଛି, ଏ ପଞ୍ଚୁକରେ କ'ଣ ଆମିଷ ଖାଇଦେଲେ ଅଧର୍ମ ହେଇଯିବ ବାବା ଦିବାକର ଦାସ?
ଦେଖନ୍ତୁ, କେବଳ ପଞ୍ଚୁକରେ ନୁହଁ, ଆମିଷ ଜୀବ ହତ୍ୟା କରି ଆମେ ଭୋଜନ କଲେ, ଯେବେ ବି ଆମେ ଭୋଜନ କରୁ ସେବେ ବି ପାପ ହୋଇଥାଏ। କାହିଁକି ନା ଭାଗବତ କହନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। କେବଳ ପଞ୍ଚୁକରେ ନୁହଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ଆମିଷ ଖାଇବାକୁ ପାପ ବୋଲି କୁହାଯାଏ। କିନ୍ତୁ ପଞ୍ଚୁକରେ ଆମିଷ ଭକ୍ଷଣ କରିବା ମହାପାପ ବୋଲି କୁହାଯାଏ। କାହିଁକିନା ଏ ପାପର କେବେ କ୍ଷୟ ହୁଏ ନା। ଅନ୍ୟ ଦିନମାନଙ୍କରେ ଗୋଟିଏ ଦୀପ ଜାଳିବାରେ ଯେତିକି ପୁଣ୍ୟ ମିଳେ, କୁହାଯାଏ କାର୍ତ୍ତିକ ମାସରେ ଗୋଟିଏ ଦୀପରେ ସେତିକି ପୁଣ୍ୟ ମିଳେ। ତେଣୁ ଏବେ ପଞ୍ଚୁକର ଯେଉଁ କାର୍ତ୍ତିକ ମାସ ରହିଛି, ପଞ୍ଚୁକ ଭୀଷ୍ମ ପଞ୍ଚକ, ଆଉ ସେଥିରେ ଆମେ ଯେହେତୁ ଆମ ଧାର୍ମିକ ଭାବନା ରହିଛି, ଆମର ଜଡ଼ିତ ରହିଛି ଆମ ସଂସ୍କୃତି ସହିତ, ଆମ ପରମ୍ପରା ସହିତ, ତ ସେଥିପାଇଁ ଆମେମାନେ ଏଇ ପଞ୍ଚୁକକୁ ବଗ ମଧ୍ୟ ଆମିଷ ଖାଏ ନାହିଁ ବୋଲି କୁହାଯାଏ। ତେଣୁ ଆମେ ଆମିଷ କେମିତି ଖାଇବା? ତେଣୁ ଆମିଷ ଖାଇଲେ ଆଠୁ ବଡ଼ ପାପ ଆଉ ସଂସାର ଭିତରେ କିଛି ନାହିଁ। କାହିଁକିନା କାର୍ତ୍ତିକ ମାସରେ ପୁଣ୍ୟ କଲେ ଡବଲ କରି ମିଳେ, ଆଉ ପାପ କଲେ ଡବଲ କରି ମିଳେ।
ଭୀଷ୍ମ ପଞ୍ଚକ, ମହାପଞ୍ଚକ, ପୁଣି ପଞ୍ଚକ, ଏସବୁ ଗୋଟେ ଗୋଟେ ବିଭିନ୍ନ କଥା, ଯେମିତି କହିଲେ ବଗ ପଞ୍ଚକ ପୁଣି ତା ଭିତରେ ଅଛି। ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ, ଆପଣ କୁହନ୍ତୁ, ଇଏ ଖାଲି ଏ ପଞ୍ଚୁକ, ଏଇ କାର୍ତ୍ତିକ ମାସଟା ଧର୍ମ ମାସ, ଆଉ କ'ଣ ବର୍ଷ ଯାକ ଯେତେ ମାସ ଅଛି ସେଗୁଡ଼ା ସବୁ ଧର୍ମ ନୁହଁ? ଆମେ ତା ଭିତରେ ଆମିଷ ଖାଇ ଚାଲିବା, ତାକୁ ଆମେ ଅନ୍ୟାନ୍ୟ ଯେତେ ସବୁ କୁସଂସ୍କାର କାମ କରିଚାଲିବା, ସେ ସବୁ ଚଳିବ, ଆଉ କେବଳ କାର୍ତ୍ତିକ ମାସଟା ପାଳିଦେଲେ ହେଇଯିବ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ। ଦିବାକର ମହାରାଜ ଏହା ପୂର୍ବରୁ କହୁଥିଲେ ଧର୍ମ ଅଧର୍ମ ପାପ ପୁଣ୍ୟ ଏଗୁଡ଼ିକ ଆଜ୍ଞା ସବୁ ହେଉଛି ଭୁଲ। କାରଣ ଅକୃତ୍ୟ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟଂ ପରିତ୍ୟଜ୍ୟଂ ମେଷ ଧର୍ମ ସନାତନ। ଆଇଁଷ ଖାଇଦେଲେ ଯେ ପାପ ହେଇଯିବ ନା, ମାନବ ସେବା ହେଉଛି ମାଧବର ସେବା। ଆପଣଙ୍କ ପ୍ରଶ୍ନ ଥିଲା ଯେ ପୁଣ୍ୟ କ'ଣ ଆଜ୍ଞା? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯିଏ ଯେଉଁ ପ୍ରକାର ଖାଦ୍ୟ ଖାଇପାରେ। ଖାଦ୍ୟ ହେଉଛି ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ।
ତାମାନେ ଜୀବ ହତ୍ୟା କରି ଖାଇଲେ ପାପ ନୁହେଁ।
ଜୀବ ହତ୍ୟା ଆଜ୍ଞା କାହାକୁ କହନ୍ତି?
ତାମାନେ ଆପଣ କହିବେ ଯେ ଯୋଉ ଜୀବଟା ମରିଯାଉଛି ଆମେ ସେ ଜୀବକୁ ମାରିକି ଖାଇବା, ସେ ଜୀବକୁ ମାରିକି ଖାଇବା, ସେ ଜୀବକୁ ହତ୍ୟା କରିକି ଖାଇବା।
ନା ଆଜ୍ଞା। ଦିବାକର ଦାସ ମହାରାଜ ଯାହା କହୁଛନ୍ତି ଭୁଲ କହୁଛନ୍ତି।
ନାଇଁ, ଆପଣଙ୍କର ଟିକେ ନାଇଁ।
ଆମେ ଖାଦ୍ୟ ରୂପରେ ଯାହା ଗ୍ରହଣ ଆଜ୍ଞା ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଭୁଲ।
ନାଇଁ, ଆପଣଙ୍କର ଆମିଷ ଉପରେ ଟିକେ ଲାଳସା ରହୁଛି, ନିରଞ୍ଜନ ଭାଇନାଙ୍କର ଆମିଷ ଉପରେ ଟିକେ ଲାଳସା ରହିଛି, ତ ସେଥିପାଇଁ ଆପଣ କହୁଛନ୍ତି।
ଯାହା ଖାଇବା କଥା। ମୁଁ ଆମିଷ ଖାଏ, କିନ୍ତୁ ଯେ ଆମିଷ ଯିଏ ଛାଡ଼ିଦେଲା ସେ ପୁଣ୍ୟବାନ ହେଇଗଲା, ଆଉ ଯିଏ ଆଇଁଷ ଖାଇଦେଲା ସେ ପାପ ହେଇଗଲା ନା ଆଜ୍ଞା।
ଆପଣ ପରା କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ତମେ ଯାହା ମିଳିବ ଖାଇଦେବେ।
ଆଜ୍ଞା। ନାଇଁ ଆଜ୍ଞା, ଯାହା ରୁଚିପୂର୍ଣ୍ଣ, ଯାହା ଖାଦ୍ୟଯୁକ୍ତ, ଯାହା ଗ୍ରହଣୀୟ ତାକୁ ଆଜ୍ଞା ଖାଇବା।
ଗୀତାରେ ତିନି ପ୍ରକାର ଖାଦ୍ୟର କଥା ବର୍ଣ୍ଣନା କରାଯାଇଛି, ସାତ୍ବିକ, ରାଜସିକ ଆଉ ତାମସିକ।
ଆଜ୍ଞା, ଭୁଲ।
ଆଉ ଏ ତାମସିକ ଖାଦ୍ୟକୁ ଯଦି ନାଇଁ, ତାମସିକ ଖାଦ୍ୟକୁ ଗ୍ରହଣ କଲେ ପାପ ହିଁ ହୋଇଥାଏ।
ଆପଣ କହୁଛନ୍ତି ଭୁଲ। ତିନି ପ୍ରକାର ନୁହଁ ଆଜ୍ଞା, ଖାଦ୍ୟ ହଉଛି ଚାରି ପ୍ରକାର। ଶୁଣନ୍ତୁ ଆଜ୍ଞା, ଆପଣ ଯେତିକି ଜାଣିଛନ୍ତି ସେତିକି କହୁଛନ୍ତି, ଆଉ ଟିକେ ଆଗକୁ ଯାଆନ୍ତୁ ନା।
ନାଇଁ ନାଇଁ, ଆପଣ
କଣ ତାହେଲେ ଖାଦ୍ୟ ନାଇଁ, ଆପଣ ଯୋଉ କଥା କହିଲେ ଖାଦ୍ୟ ଚାରି ପ୍ରକାର ଖାଦ୍ୟ, ରାଜସିକ, ତାମସିକ ଏବଂ ସାତ୍ବିକ, ତିନି ପ୍ରକାର ଖାଦ୍ୟ ଅଛି, ପୁଣି ଗୋଟେ କ'ଣ ଚାରି କାହିଁ ମିଶିଲେ? ସେଟା କ'ଣ ଅଧର୍ମ ଖାଦ୍ୟ?
ମୁଁ ତ କହୁଛି ଚାରି ପ୍ରକାର। ଯାହା ଚୋବେଇକି ଖାଉଛେ ତାହା ହଉଛି ଚବ୍ୟ, ଯାହା ଶୋଷିକି ଖାଉଛେ ତାହା ହଉଛି ଚୋଷ୍ୟ, ଯାହାକୁ ଚାଟିକି ଖାଉଛେ ତାକୁ ଲେୟ, ଯାହାକୁ ଆମେ ଢକ ଢକ ପିଉଛେ ତାହା ହଉଛି ପେୟ। ତାହେଲେ ଖାଦ୍ୟ ତିନି ପ୍ରକାର ନା ଚାରି ପ୍ରକାର?
ନାଇଁ, ନାଇଁ, ଗୀତା ଅନୁସାରେ ମୁଁ ଶ୍ରୀମଦ ଭଗବତ ଗୀତା, ଆପଣ ଗୀତା ପଢିନାହାନ୍ତି, ଗୀତା ପଢିନାହାନ୍ତି, ଗୀତା ପଢିନାହାନ୍ତି।
ଆପଣ କାହିଁକି କହିଲେ ତିନି ପ୍ରକାର? ଆଜ୍ଞା ଆପଣ ବିଭାଗୀକରଣରେ ତିନି ପ୍ରକାର ହେଇପାରେ। ଆପଣ ଆଜ୍ଞା, ଗୀତା କଣ ପଢଉଛନ୍ତି?
ନା, ଗୀତା ପଢିନାହାନ୍ତି।
ଆପଣ ଗୀତା କଣ?
ଗୀତା ସାତ୍ବିକ, ରାଜସିକ, ତାମସିକ କଥା, ସେଇ ଗୀତା କଥା କହୁଛି।
ଆଜ୍ଞା, ଗୀତା, ଆପଣ ଖାଲି ଗୀତା ଜାଣିଛନ୍ତି। ଆଜ୍ଞା, ଗୀତା, ସୀତା, ସବୁ ପଢନ୍ତୁ।
ଆପଣ ଗୀତା ପଢିନାହାନ୍ତି ବୋଲି ଜ୍ୟୋତିଷ ମାନେ ଗୀତା ପଢୁନାହାନ୍ତି,
ଆପଣ
ଟିକେ,
ଗୀତା ପଢୁନାହାନ୍ତି।
ଜ୍ୟୋତିଷ ପଢୁନାହାନ୍ତି।
ନାଇଁ, ଜ୍ୟୋତିଷ
ଆମେ ଶୁଣନ୍ତୁ,
ଶୁଣିକି ଆପଣ ପରର ବଚନ ଶୁଣିକି
ଗୀତା ପଢୁନାହାନ୍ତି ବୋଲି। ଷ୍ଟୁଡିଓରେ ଝଗଡ଼ା କରୁଛନ୍ତି।
ନିରଞ୍ଜନ ମହାପାତ୍ର ମହୋଦୟ,
ପ୍ରବଚନ ଦଉଛନ୍ତି।
ନା ନା ନା,
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ।
ହଁ, ଆଉ ଆପଣ ଜ୍ଞାନୀ ଦେଖାଉଛନ୍ତି, ଆଉ
ଆମେ ଗତ ଥର ଭଳି
ଜ୍ୟୋତିଷମାନେ ଗୀତା ପଢୁନାହାନ୍ତି।
ଆପଣ ଜ୍ଞାନୀ, ଆଉ ଆପଣଙ୍କୁ ସମସ୍ତେ ଡାକିବେ ଖାଲି ଗୀତା ତତ୍ତ୍ୱ ଶୁଣିବା ପାଇଁ।
ରାଜସିକ, ତାମସିକ ଖାଦ୍ୟର ସ୍ୱତନ୍ତ୍ର ବର୍ଣ୍ଣନା କରାଯାଇଛି।
ବାବା ଦିବାକର ମହୋଦୟ, ଆମେ ପ୍ରଥମରୁ ଆଲୋଚନା କରିଛେ ଯେ ଗତ ଥର ଭଳି ଦୀପାବଳି ଭଳି ଏ ବର୍ଷ ଏଥରକ ସେଭଳି ଟିକେ ଯିବା ନାହିଁ।
ହଁ, ନାଇଁ ଆଜ୍ଞା, ଆପଣ ଭୁଲ କହୁଛନ୍ତି ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ ଟିକେ।
କହିଲେ ଯେ ଗୀତାରେ ସବୁ ଲେଖା ହେଇଛି ଆଜ୍ଞା, ଗୀତାରେ ଲେଖା ହେଇଛି ଠିକ ଅଛି, ଭଗବାନଙ୍କ ମୁଖ ନିଃସୃତ ବାଣୀ, କିନ୍ତୁ ଗୀତା ନାଁରେ ଦ୍ୱାହି ଦେଇ ଖାଦ୍ୟ ତ ଚାରି ପ୍ରକାର ଆଜ୍ଞା, ତିନି ପ୍ରକାର ବିଭାଗୀକରଣ କରେ ସାତ୍ୱିକ।
ନାଇଁ ନାଇଁ, ଆପଣ ଅସ୍ୱୀକାର କରିବେ କି ସାତ୍ವಿକ, ରାଜସିକ, ତାମସିକ ଖାଦ୍ୟ କଥା ବର୍ଣ୍ଣନା କରାଯାଇନି ବୋଲି?
ନାଇଁ ଆଜ୍ଞା, ଠିକ ଅଛି କି ଆଜ୍ଞା, ତା ଭିତରେ ପୁଣି ଚାରି ପ୍ରକାର ଅଛି, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଆମେ ବି ପଢିଛୁ ଚାରି ପ୍ରକାର ଅଛି, କିନ୍ତୁ ତା ଦେହରେ ତାମସିକ ଖାଦ୍ୟକୁ ବର୍ଜନୀୟ ବୋଲି କୁହାଯାଇଛି।
ହଁ, ଚବ୍ୟ, ଚୋଷ୍ୟ, ଲେୟ, ପେୟ, ଭକ୍ଷ୍ୟ, ଭୋଜ୍ୟ।
ତାମସିକ ଖାଦ୍ୟ
ହଉ,
ଆଜ୍ଞା
ଭୋଜନ ସମୟରେ ଯଦି ଆପଣଙ୍କର ମୃତ୍ୟୁ ହୁଏ, ଆପଣ ଘୋର
ମୁଁ ଟିକେ ଆପଣଙ୍କ ଭିତରେ ମିଶାଇ ଦଉଛି।
ଆପଣ ଠିକ ଅଛି,
ନର୍କକୁ ଯାଆନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି,
ତାମସିକ ବୃତ୍ତି
ଖାଲି ତାମସିକ, ରାଜସିକ, ସାତ୍ୱିକରେ ଯାଆନ୍ତୁନି।
ଟିକେ ପ୍ରସଙ୍ଗକୁ ଆସିବା।
ଖାଦ୍ୟ ମଧ୍ୟ ଚବ୍ୟ, ଚୋଷ୍ୟ, ଲେୟ, ପେୟ ଏ ମଧ୍ୟ ଅଛି।
ତା ଭିତରେ ବି ବର୍ଣ୍ଣନା
ପଣ୍ଡିତ ନିରଞ୍ଜନ
ଆପଣ
କରାଯାଇଛି
ମହାପାତ୍ର,
ଗୀତାକୁ ଦ୍ୱାହି ଦେଇ ଯାଆନ୍ତୁନି,
ଚାରି
ପଣ୍ଡିତ
ଆପଣ ପରର ବଚନକୁ ଉଦ୍ଧାର କରିକି ପ୍ରବଚନ ଦିଅନ୍ତୁନି, ଯୁକ୍ତିଯୁକ୍ତ କଥା କୁହନ୍ତୁ।
ପ୍ରକାର ଖାଦ୍ୟ ଭିତରେ। ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଜ୍ୟୋତିଷ ମାନେ ଗୀତା ପଢୁନାହାନ୍ତି, ନହେଲେ ଏ କଥା ଆପଣ କହୁନାହାନ୍ତି।
କିଏ କହିଲା? ଆପଣ ଖାଲି ପରର ବଚନ ଶୁଣିକି ଆପଣ କହିଲେ ପ୍ରବଚନ ଦେ।
ନା ନା ନା, ପ୍ରବଚନ ନୁହଁ, ତା ଭିତରେ ଆଚରଣ ବି ଆବଶ୍ୟକ।
ଜ୍ୟୋତିଷ ମାନେ ପଢୁନାହାନ୍ତି।
ଜ୍ୟୋତିଷ ମାନଙ୍କର ଆଚରଣ ଠିକ ନାହିଁ,
ପଣ୍ଡିତ ନିରଞ୍ଜନ ମହାପାତ୍ର ଟିକେ ଶୁଣନ୍ତୁ।
ଆଉ
ଜ୍ୟୋତିଷ ମାନଙ୍କ ଆଚରଣ ଠିକ ନାହିଁ, ନହେଲେ
ପଣ୍ଡିତ
ଆପଣଙ୍କ କଥାରେ ଆଉ ଆପଣଙ୍କ
ଷ୍ଟୁଡିଓ ଭିତରେ
କ'ଣ ଆପଣଙ୍କୁ ଜ୍ୟୋତିଷ କଥା କହୁଛନ୍ତି?
କଥାରେ ଆଉ ଆପଣ ତ ଯାହା
ଜ୍ୟୋତିଷ ମାନେ ମରାମରି ପର୍ଯ୍ୟନ୍ତ କଲେ,
ଶୁଣନ୍ତୁ
କହିବେ ଆଉ ଏ ଜାମ।
ଲୋକମାନେ ଦେଖିଲେ। ଜ୍ୟୋତିଷ ମାନେ ଷ୍ଟୁଡିଓରେ ହଣାହଣି ପର୍ଯ୍ୟନ୍ତ ଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଅଷ୍ଟାଦଶ ପୁରାଣେଷୁ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସଂବଚନଂ ଦୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ।
ଆଠୁ ଆଉ କଣ ଭାଇନା? ବିଲକୁଲ ନିଜ ବିଲକୁଲ ବିଲକୁଲ ନା, ବିଲକୁଲ
ନା, ୟା ଭିତରେ
ଆପଣ
ବିଲକୁଲ ଭାଇନା, ଆପଣ
କେତେ କଥା ଆସିଗଲାଣି।
ପାପ ପୁଣ୍ୟ ଏଗୁଡ଼ାକ ଖାଲି ଦ୍ୱାହି ଦଉଛନ୍ତି ଆଜ୍ଞା, ଜ୍ୟୋତିଷ ଜାଣିନାହାନ୍ତି।
ପଢିନାହାନ୍ତି।
ଆପଣ ପରର ବଚନ କହିକି ପ୍ରବଚନ ଦେଇକି ସବୁ ଜାଣିଛନ୍ତି।
ବିଲକୁଲ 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 ବିଲକୁଲ, ଜ୍ୟୋତି ଜାଣିଥିଲେ ଏତେ ଦ୍ୱନ୍ଦ୍ୱ ଉପୁଜି ନଥାନ୍ତା।
ଆଉ ଆମେ ଜାଣିନୁ, ଆପଣ ସବୁ ଜାଣିଛନ୍ତି। ରଖ ହେ, ଖାଲି ନିଶ ଦାଢି ରଖିଦେଇକି ପ୍ରବଚନ ମାରିଦେଲେ ହେଇଗଲା ଆଉ, ହେଇଗଲା ଆଉ।
ଏବେ ଦେଖନ୍ତୁ ଆପଣ ମାନେ ତିଥିକୁ ନେଇ ଦ୍ୱନ୍ଦ୍ୱ, ବିଲକୁଲ ବିଲକୁଲ ନୁହଁ। ତେଣୁ ତିଥିକୁ ନେଇ
ଶୁଣନ୍ତୁ,
ହଁ,
ଦ୍ୱନ୍ଦ୍ୱ କାହିଁକି ଆପଣ ଆଗରୁ କ୍ଲିୟର
ପ୍ରସଙ୍ଗ ବାହାରକୁ ନାହିଁ,
ଆଉ
କରିପାରୁନାହାନ୍ତି?
ପ୍ରସଙ୍ଗ ବାହାରକୁ ନାହିଁ।
କେବେ ଆପଣ କ୍ଲିୟର
ପଣ୍ଡିତ ନିରଞ୍ଜନ ମହାପାତ୍ର।
ଜ୍ୟୋତିଷଙ୍କୁ କେବେ କୁହନ୍ତୁନି ଆଜ୍ଞା, ଜ୍ୟୋତିଷକୁ ଆପଣ କେବେ ଆକ୍ଷେପ କରନ୍ତୁ ନାହିଁ।
କରିପାରୁନାହାନ୍ତି? ଗୋଟିଏ ତିଥିକୁ ନେଇକି ଆପଣ କ୍ଲିୟର କରିପାରୁନାହାନ୍ତି। ନା ନା, ବିଲକୁଲ ବିଲକୁଲ ନୁହେଁ।
ଆପଣ।